ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଇଂରାଜୀ ବହିର Lesson 2, The Cat and the Mouse, ଏଇ ବିଷୟଟିର ଆମେ ଆଜି ପିଲାମାନେ ସେସନ୍ 2ର ରିଡ଼ିଂ ସରିଥିଲା। ପିଲାମାନେ, ଆଜି ଆମେ ସେସନ୍ 2ର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ତାକୁ ଆମେ ଆଲୋଚନା କରିବା। ପିଲାମାନେ, ତମ ଇଂରାଜୀ ବହିର ପିଲାମାନେ ଦେଖ, 37 ପେଜ୍ ପିଲାମାନେ, ସେଠାରେ ହିଁ ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, Comprehension answer and the questions, ବୋଧମୂଳକ ପ୍ରଶ୍ନାବଳୀ, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ପିଲାମାନେ ଦେଖ, ପ୍ରଥମେ ଦେଖ, ତୁମର 1 ନମ୍ବର ଦେଖ, Who asked most of the questions in the story? କିଏ କାହାଣୀରେ ଅଧିକାଂଶ ପ୍ରଶ୍ନ ପଚାରିଥିଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ? The cat asked most of the questions in the story. ତାପରେ ପିଲାମାନେ, 2 ନମ୍ବର ଦେଖ, Who praised whom? Why? କିଏ କାହାକୁ ପ୍ରଶଂସା କଲା, କାହିଁକି? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ, The cat praised to mouse so that she gets impressed by the cat and comes out of the hole. ତାପରେ ପିଲାମାନେ, 3 ନମ୍ବର ଦେଖ, How did the mouse feel about it? ମୂଷାଟି ଏ ବିଷୟରେ କ'ଣ ଅନୁଭବ କଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ? The mouse felt proud about it. ପିଲାମାନେ, ଲେଖିଦେଲ, କରିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି ପିଲାମାନେ। ତାପରେ ଦେଖ, ତୁମର ସେସନ୍ 3 ଦେଖ ପିଲାମାନେ। ସେସନ୍ 3ର ପିଲାମାନେ 2 ନମ୍ବର ଦେଖ, କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍, ବୋଧମୂଳକ ପ୍ରଶ୍ନାବଳୀ। ତ ପିଲାମାନେ ଦେଖ, 2 ନମ୍ବର ଇଏ ନମ୍ବର ଦେଖ କ'ଣ କହୁଛି, Tick the right choice to complete each sentence. ନା ଠିକ୍ ବିକଳ୍ପରେ ଠିକ୍ ଚିହ୍ନ ଦିଅ ଏବଂ ପ୍ରତ୍ୟେକ ବାକ୍ୟ ସମ୍ପୂର୍ଣ୍ଣ କର। ତ ପିଲାମାନେ ଦେଖ, ତମର ପ୍ରଥମ କୋଶ୍ଚିନ୍ କ'ଣ ରହିଛି? କୋଶ୍ଚିନ୍ ଦିଆଯାଇଛି ପିଲାମାନେ, ତାଙ୍କ ଭିତରୁ ଚାରୋଟିରୁ ଗୋଟିଏକୁ ଆମେ ବାଛିବା। ହେଲା କି ପିଲାମାନେ? ଦେଖ, ପ୍ରଥମ 1 ନମ୍ବର ଦେଖ, The cat called the mouse because he wanted to dash. ବିଲେଇଟି ମୂଷାକୁ ଡାକିଲା କାରଣ ସେ ଡ୍ୟାସ୍ ଇଚ୍ଛା କରୁଥିଲା। କ'ଣ ପିଲାମାନେ ହେବ? A, play with her, B, eat her, C, give her a gift, D, sing with her. ତ ପିଲାମାନେ, ଏଇ ଚାରୋଟି ମଧ୍ୟରେ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ନା ବି, ଏଟ୍ ହର୍। ହେଲା କି ପିଲାମାନେ? ତାପରେ ଦେଖ 2 ନମ୍ବର। 2 ନମ୍ବର କ'ଣ କହୁଛି ଦେଖ, The mouse did not come out of the hole because dash. ମୂଷାଟି ତାର ଗାତ ଭିତରୁ ବାହାରି ଆସିଲା ନାହିଁ, କାରଣ କ'ଣ? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ? ତ ପିଲାମାନେ, ଆନ୍ସରଟି କ'ଣ ହେବ ଦେଖ, A, she knew the cat's intention very well, B, she was busy cooking, C, her door did not open, D, she was busy dancing. ତ ପିଲାମାନେ, ଏଇ ଚାରୋଟି ମଧ୍ୟରୁ ତୁମ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏଇଟା ହେବ। ଏଇଟା ତୁମେ ଠିକ୍ ଚିହ୍ନ ଦେଇଦେବ, the knew the cat's intention very well. ହେଲା କି ପିଲାମାନେ? ତ ପିଲାମାନେ, ଠିକ୍ ଚିହ୍ନ ଦେଇଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, 3 ନମ୍ବର କ'ଣ କହୁଛି ଦେଖ, Dash opened the door of the mouse house. ମୂଷା ଘରର ଦ୍ୱାରକୁ ଡ୍ୟାସ୍ ଖୋଲିଲା। ମୂଷାର ଘରର ଦ୍ୱାରକୁ ଡ୍ୟାସ୍ ଖୋଲିଲା। କିଏ ଖୋଲିଲା? A, the squirrel, B, the cat, C, the mouse, D, the cat and the mouse. ତ ପିଲାମାନେ, ଏଇ ଚାରୋଟି ମଧ୍ୟରୁ ରାଇଟ୍ ଆନ୍ସର୍ ତୁମର କ'ଣ ହେବ ପିଲାମାନେ? ସିଟା ହେବ, ଦ ମାଉସ୍। ମୂଷାର ଦ୍ୱାରକୁ ନିଜେ ମୂଷା ହିଁ ଖୋଲିଲା। ହେଲା କି ପିଲାମାନେ? ତ ପିଲାମାନେ, 3 ନମ୍ବର କରିଦେଲ। ଏବେ ତଳକୁ ଦେଖିବା କ'ଣ ଦେଇଛି ଦେଖ। ତାପରେ ଦେଖ ପିଲାମାନେ, ସେଇ 2 ନମ୍ବର ଇଏ ଗଲା, ଏବେ ଆସିଲା ବି। ତ ବି କ'ଣ କହୁଛି ପିଲାମାନେ ଦେଖ, Who said the following sentence? କ'ଣ କହୁଛି ପିଲାମାନେ? ନିମ୍ନଲିଖିତ ଉକ୍ତି ଗୁଡ଼ିକରୁ କିଏ କହିଥିଲା? କିଏ କହିଥିଲା? ଦେଖ ପିଲାମାନେ, ତୁମ ପାଇଁ ଗୋଟେ କରିଦିଆଯାଇଛି ଦେଖ, What are you doing inside the hole? ଏକଥା କିଏ କହିଥିଲା ପିଲାମାନେ? କେଟ୍ କହିଥିଲା, ବିଲେଇଟି କହିଥିଲା। How nice the weather is. ଏକଥା କିଏ କହିଥିଲା ପିଲାମାନେ? କେଟ୍। ହେଲା କି ପିଲାମାନେ? ଏଟା ତୁମେ ଲେଖିଦେବ cat. I am cooking my food. ମୁଁ ମୋର ଖାଦ୍ୟ ରାନ୍ଧୁଛି। ଏକଥା କିଏ କହିଥିଲା? ମାଉସ୍ କହିଥିଲା, ମୂଷାଟି କହିଥିଲା। ଏଠି ଲେଖିଦେବ mouse. Can I cook food for you? ଏ କଥାଟି କିଏ କହିଥିଲା ପିଲାମାନେ? କେଟ୍ କହିଥିଲା। ଏଟା ତୁମେ ଲେଖିଦେବ cat. Your house is very nice. ତୁମର ଘର ବହୁତ ସୁନ୍ଦର ହେଇଛି। ଏ କଥାଟି କିଏ କହିଥିଲା ପିଲାମାନେ? ବିଲେଇଟି କହିଥିଲା, କ୍ୟାଟ୍। ତୁମେ ଏଠି ଲେଖିଦେବ cat. I have made it myself. ମୁଁ ନିଜେ ତିଆରି କରିଛି। ଏକଥା କିଏ କହିଥିଲା? ମୂଷାଟି କହିଥିଲା। ଏଟା ତୁମେ ଲେଖିଦେବ ମାଉସ୍। ତାପରେ ଦେଖ, I will open my nice door myself. ଏ କଥାଟି କିଏ କହିଥିଲା? ମୂଷା କହିଥିଲା ଯେ ମୋର ସୁନ୍ଦର ଘରର ଦ୍ୱାରକୁ ମୁଁ ନିଜେ ହିଁ ଓପନ୍ କରିବି ବା ଖୋଲିବି। ହେଲା କି ପିଲାମାନେ? କିଏ କହିଥିଲା? ମୂଷାଟି କହିଥିଲା। ତ ପିଲାମାନେ, ଏଠାରେ ଲେଖିଦେଲ ପିଲାମାନେ, ଜାଣିପାରିଲ ପିଲାମାନେ? ଯେଉଁମାନେ ଭଲ ଭାବରେ ସେ ବିଷୟଟି ବୁଝିଛ, ପଢ଼ିଛ ପିଲାମାନେ, ସେମାନେ ଠିକ୍ ଭାବରେ କହିପାରିବ ଯେ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ। ତା ସହିତ ପିଲାମାନେ, ଏଠାରେ ମଧ୍ୟ ମୁଁ କରିଦେଲି, ତୁମେ ଟିକେ ବିଷୟକୁ ଭଲ ଭାବରେ ପଢ଼ିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର ବି ନମ୍ବର ସରିଗଲା। ଏବେ ଆମେ ସେସନ୍ 4 ଦେଖିବା। ତ ସେସନ୍ 4 କ'ଣ ଦେଇଛି ଦେଖ। ଲିସନିଂ, ଶୁଣିବା। Listen to your teacher and fill in the blanks. Teacher read aloud the first para. ତ ପିଲାମାନେ, ଏଠାରେ ଗୋଟେ ଅନୁଚ୍ଛେଦ ଦିଆଯାଇଛି, ତାକୁ ଆମେ କରିବା। ତ ପିଲାମାନେ ଦେଖ, There was a dash. କ'ଣ ହେବ ପିଲାମାନେ ଏଠାରେ? କ୍ୟାଟ୍ ଲେଖିଦେବ, cat. And there was a dash. କ'ଣ ହେବ? ମାଉସ୍। ଏଟା ତୁମେ ଲେଖିଦେବ mouse. One day the cat felt very dash. କ'ଣ ହେବ? ହଙ୍ଗ୍ରି। ଗୋଟିଏ ଦିନ ବିଲେଇଟିକୁ ବହୁତ ଭୋକ ଲାଗିଲା ନା ନାଇଁ? Hungry. He wanted to dash. ସେ କ'ଣ ଚାହୁଁଥିଲା? ଭୋକ ଲାଗିଲା ପରେ ତୁମକୁ ଯଦି ଭୋକ ଲାଗେ, ତୁମେ କ'ଣ କରିବାକୁ ଚାହିଁବ? ଖାଇବାକୁ ଚାହିଁବ, ଏଟ୍ ନା ନାହିଁ? ତାହେଲେ ତୁମେ ଏଠି ଲେଖିଦେବ ଏଟ୍, ଏଟ୍ ଦ ମାଉସ୍। ଟିକୁ ଭୋକ ଲାଗିବାରୁ ବିଲେଇଟି କ'ଣ ଚାହୁଁଥିଲା ନା ମୂଷା ଖାଇବାକୁ ଚାହୁଁଥିଲା। But the mouse was inside her dash. କ'ଣ ହେବ? କିନ୍ତୁ ମୂଷାଟି କେଉଁଠି ଥିଲା? ଗାତ ଭିତରେ ଥିଲା, ହୋଲ୍। ଏଇଟା ତୁମେ ଲେଖିଦେବ hole. So he thought, "What shall I do to make the mouse dash?" କ'ଣ ହେବ? ଟୁ କମ୍ ଆଉଟ୍। ଏଟା ତୁମେ ଲେଖିଦେବ to come out of her hole, of her hole. ତ ପିଲାମାନେ ଲେଖିଦେଲ, କରିଦେଲ ପିଲାମାନେ, ବୁଝିପାରୁଛ? ତ ପିଲାମାନେ, ତୁମର ସେସନ୍ 4 ଏହାକୁ ଲେଖିଦେବ ପିଲାମାନେ। ଏବେ ସେସନ୍ 5 ଦେଖିବା ପିଲାମାନେ। ଦେଖ, ସେସନ୍ 5 କ'ଣ କହୁଛି ଦେଖ। ସ୍ପିକିଂ, କହିବା, ଏଗୁଡ଼ିକ କହିବ ପିଲାମାନେ। ତାପରେ ଦେଖ ଭୋକାବୁଲାରୀ। ଭୋକାବୁଲାରୀ ଶବ୍ଦକୋଷ କ'ଣ ଦେଇଛି ପିଲାମାନେ ଦେଖ। Match the words in A with their meanings in B. କ'ଣ କହୁଛି ପିଲାମାନେ ନା ଏରେ ଥିବା ଶବ୍ଦ ଗୁଡ଼ିକ ସହ ବିରେ ଥିବା ସେଗୁଡ଼ିକର ଅର୍ଥ ମିଳେଇବା। ହେଲା କି ପିଲାମାନେ? ଦେଖ ପିଲାମାନେ, ଆଟେମ୍ପ୍ଟ। ଆଟେମ୍ପ୍ଟର ମିନିଂ କ'ଣ? ଏଇ ଯେଉଁ ୱାର୍ଡ଼ ଆଟେମ୍ପ୍ଟ ରହିଛି ପିଲାମାନେ, ଏଇ ଆଟେମ୍ପ୍ଟର ମିନିଂ କ'ଣ ହେବ ପିଲାମାନେ? Try to a something difficult, ଏଇଟା ହେବ। ସେଥିପାଇଁ ଆମେ କ'ଣ କରିବା? ଏହାକୁ ଏଭଳି ଗାର ଟାଣିଦେବା। ଓକେ, ନାଇଁ ତାକୁ ମଧ୍ୟ ତୁମେ ଲେଖିପାରିବ ମଧ୍ୟ। ଓକେ, ତାପରେ ଦେଖ ବି ଦେଖ, ଆଟେନସନ୍। ଆଟେନସନ୍ ୱାର୍ଡ଼ର ମିନିଂ କ'ଣ ହେବ ପିଲାମାନେ? ଆଟେନସନ୍ର ମିନିଂ କ'ଣ ହେବ ନା ନୋଟିସ୍। I ଭିଟା ହେବ ପିଲାମାନେ ନୋଟିସ୍। ତାକୁ ଏଇଭଳି ମଧ୍ୟ ଗାର ଟାଣିଦେବା। ହେଲା କି ପିଲାମାନେ? ତାପରେ ଦେଖ ସି, କୁଲିଂ। କୁଲିଂ ଯେଉଁ ୱାର୍ଡ଼ ରହିଛି, ତାର ମିନିଂ କ'ଣ ହେବ ପିଲାମାନେ? ଆଇଟା ହେବ ପିଲାମାନେ ଦେଖ, ୱିଥ୍ ଆଉଟ୍ ଫିଲିଂ ଆଙ୍ଗ୍ରି। ହେଲା କି ପିଲାମାନେ? ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଇଣ୍ଟେନସନ୍। ଇଣ୍ଟେନସନ୍ ୱାର୍ଡ଼ର ମିନିଂ କ'ଣ ହେବ ପିଲାମାନେ? ପ୍ଲାନ୍। କ'ଣ ହେବ ପିଲାମାନେ? ପ୍ଲାନ୍। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ ଯୋଡ଼ିଦେଲ ପିଲାମାନେ, ନିଜ ନିଜ ବହିରେ ଏଇଭଳି ଭାବରେ କରିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 5 ନମ୍ବର ଭୋକାବୁଲାରୀ ସରିଗଲା। ଏବେ ଦେଖିବା ବି ନମ୍ବର। ବି ନମ୍ବର କ'ଣ ଦେଇଛି ପିଲାମାନେ? ପ୍ରଶ୍ନ ପଢ଼ିବା। Given below a crossword puzzle. Read the clues given and solve the puzzle. ନିମ୍ନରେ ଏକ ଶବ୍ଦ ଧନ୍ଦା ଦିଆଯାଇଛି। ପ୍ରଦତ୍ତ ସୂଚନା ଗୁଡ଼ିକୁ ପଢ଼ ଏବଂ ସମସ୍ୟା ସମାଧାନ କର। 1 ନମ୍ବର ଦେଖ ପିଲାମାନେ, ଏଠାରେ ସିକୁ ନେଇ ଗୋଟେ ୱାର୍ଡ଼ ଲେଖିପାରିବ। COW, cow ହେଇପାରିବ। COW, cow ହେଇଗଲା। 2, ଟୁରେ ଦେଖ, 2 ନମ୍ବରରେ କ'ଣ? ଏଚ୍। ଏଚ୍କୁ ନେଇ ଗୋଟେ ତୁମେ ୱାର୍ଡ଼ ଲେଖିବ। ଏଚ୍କୁ ନେଇ ୱାର୍ଡ଼ କ'ଣ ହେଇପାରିବ ପିଲାମାନେ? Hole, HOLE। Okay ପିଲାମାନେ, ବୁଝିପାରୁଛ? HOLE, hole. Hole ମାନେ କ'ଣ ପିଲାମାନେ? ଗାତ ନା ନାହିଁ? ସେଭଳି 3 ନମ୍ବର। 3 ନମ୍ବର ଦେଖ ପିଲାମାନେ, ଡବ୍ଲୁ ଦିଆଯାଇଛି। ଡବ୍ଲୁକୁ ନେଇ ଗୋଟେ ୱାର୍ଡ଼ ଲେଖିବ। କ'ଣ ହେଇପାରିବ? ୱିଣ୍ଡୋ। ୱିଣ୍ଡୋ ମାନେ କ'ଣ? ଝରକା ନା ନାହିଁ? Window, WINDOW। ହେଲେ କି ପିଲାମାନେ? ଲେଖିଦେଲ। ହେଲା କି ପିଲାମାନେ? ତାପରେ ଦେଖ 4 ନମ୍ବର। 4 ନମ୍ବରରେ ଦେଖ ପିଲାମାନେ, ଏମ୍। ଏମ୍କୁ ନେଇ ଗୋଟେ ୱାର୍ଡ଼ ଲେଖିବ। କ'ଣ ହେଇପାରିବ ପିଲାମାନେ? Mouse, MOUSE, mouse. ହେଲା କି ପିଲାମାନେ? ତାପରେ ଦେଖ 4 ପରେ 5। 5ରେ ଦେଖ ପିଲାମାନେ, 5ରେ ଏଫ୍କୁ ନେଇ ଗୋଟେ ଲେଖିବ। କ'ଣ ଲେଖିପାରିବ? Foot, FOOD, foot ନା ନାଇଁ? ତାପରେ ଦେଖ 6। 6 ନମ୍ବରରେ କ'ଣ ଦେଇଛି? ଏଚ୍। ଏଚ୍କୁ ନେଇ ଗୋଟେ ୱାର୍ଡ଼ ଲେଖିବ। କ'ଣ ଲେଖିବ? House, HOUSE, S E, house ହେଇଗଲା ପିଲାମାନେ ନା ନାଇଁ? 6 ନମ୍ବର ଗଲା। ତାପରେ 7 ନମ୍ବର। ସେଭେନଟା କ'ଣ ରହିଛି ଦେଖ। ଡି, ଡିକୁ ନେଇ ଗୋଟେ ୱାର୍ଡ଼ ଲେଖିବ। କ'ଣ ଲେଖିବ? Door, D O O R, door. ତ ପିଲାମାନେ, ଲେଖିଦେଲ, କରିଦେଲ କମ୍ପ୍ଲିଟ୍। ପିଲାମାନେ, ଏଇଟା ହେଉଛି ତୁମର ଶବ୍ଦ ଧନ୍ଦା, ହେଲା କି ପିଲାମାନେ? ବା ଫ୍ରେଜେଲ୍, ହେଲା କି ପିଲାମାନେ? ଏଇଭଳି ତୁମେ ଲେଖିଦେବ, ହେଲା କି ପିଲାମାନେ? ତ ପିଲାମାନେ, ତୁମର ବି ନମ୍ବର ସରିଗଲା। ଏବେ ତଳକୁ ଦେଖିବା। ତାପରେ ତଳ କ'ଣ ଦେଇଛି ଦେଖ ପିଲାମାନେ। ତାପରେ ଆସିଲା ତୁମର ସେସନ୍ 6। ସେସନ୍ 6ରେ କ'ଣ ଦେଇଛି ପିଲାମାନେ? ୟୁଜ୍, ବ୍ୟବହାର ବା ପ୍ରୟୋଗ କରିବା। Notice the words underline in the following sentence. ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ରେଖାଙ୍କିତ ଶବ୍ଦ ଗୁଡ଼ିକୁ ଦେଖ। ତ ପିଲାମାନେ ଦେଖ ଏଠାରେ, "Can I cook for you, Sister Mouse?" asked the cat. "No thanks, I will cook the food for myself." ଏଇ ଯେଉଁ ରେଖାଙ୍କିତ ଶବ୍ଦ ଗୁଡ଼ିକ ଦିଆଯାଇଛି ପିଲାମାନେ, ସେଗୁଡ଼ିକ ତୁମେ ଲକ୍ଷ୍ୟ କରିବ। ତ ଦେଖ ପିଲାମାନେ, ସେଇଭଳି ଆମେ କରିବା। କେଉଁଭଳି କରିବା ଦେଖ। ପ୍ରଥମ ନମ୍ବର କେଉଁଭଳି ଦିଆଯାଇଛି ଦେଖ ପିଲାମାନେ। I number ଦେଖ। "Can I brush your shoe?" said your mother. "No thanks, I will do it myself." ତାପରେ 2 I number ଦେଖ। "Shall I wash your clothes?" your friend said. ଏଠି କ'ଣ ଲେଖିବ ପିଲାମାନେ? "No thanks, no thanks, I do it myself." ତାପରେ ଦେଖ 3 I, "Will I carry your school bag for you?" "No thanks, I will do it myself." ତାପରେ ଦେଖ IV, "Shall I clean your bicycle?" your brother said. "No thanks, I will do it myself." ତାପରେ ଦେଖ V number, "Can I sharpen your pencil?" your classmate said. "No thanks, I will do it myself." ତୁମ କାମ କିଏ କରିଦେବାକୁ ଚାହୁଁଛି, ଯଦି ତୁମକୁ କୁହେ ଯେ ମୁଁ ତୁମର ବ୍ୟାଗ୍ଟା କିମ୍ବା ସାଇକେଲଟା ସଫା କରିଦେବି କି, ତୁମେ ସେତେବେଳେ କ'ଣ କହିପାରିବ ପିଲାମାନେ? ନା, ଧନ୍ୟବାଦ, ମୁଁ ମୋର କାମ କରିପାରିବି ନା ନାଇଁ? ନା, ମୁଁ ନିଜେ ଏହା କରିପାରିବି, ହେଲା କି ନା ନାଇଁ? ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ। ତାପରେ ଦେଖ B, "Notice the word underline." Underline କରାଯାଇଛି ପିଲାମାନେ, ଦେଖିପାରୁଛ। ମାଇ ସେଲ୍ଫ, ସେଲ୍ଫ କେଉଁଠି କ'ଣ ଲାଗିବ ଦେଖ ପିଲାମାନେ, ଆଗକୁ ଦେଖିବା। ୱାର୍ଡସ୍ ସେଲ୍ଫ, ସେଲ୍ଫସ୍। ତ ଦେଖ, I ପାଖରେ କ'ଣ ହେବ? I ପାଖରେ ସବୁବେଳେ ଦେଖ ପିଲାମାନେ, ମାଇ ସେଲ୍ଫ ଲାଗିବ। We ପାଖରେ ଆୱାର ସେଲ୍ଫସ୍, you ପାଖରେ your self, you ପାଖରେ your ସେଲ୍ଫସ୍, ହି ପାଖରେ ହିମସେଲ୍ଫ, ସି ପାଖରେ ହର ସେଲ୍ଫ, ଇଟ୍ ପାଖରେ ଇଟ୍ ସେଲ୍ଫ, ଦେ ପାଖରେ ଦେମ୍ ସେଲ୍ଫସ୍। ହେଲା କି ପିଲାମାନେ, ଜାଣିପାରିଲ? ଏବେ ଚାଲ କୋଶ୍ଚିନ୍ କରିବା। ତାପରେ ଦେଖ ପିଲାମାନେ, "Rewrite the following sentence choosing self or selves." କ'ଣ କରୁଛି ପିଲାମାନେ ଏଠାରେ? ତଳ ଲିଖିତ ବାକ୍ୟ ଗୁଡ଼ିକୁ ସେଲ୍ଫ କିମ୍ବା ସେଲ୍ଫସ୍ ବାଛି ଆଉ ଥରେ ଲେଖିବା। ତ ପିଲାମାନେ ଦେଖ, I number ଦେଖିବା ପିଲାମାନେ। "I draw picture." ଏଠାରେ ମାଇ ସେଲ୍ଫ ହେବ ନା ମାଇ ସେଲ୍ଫସ୍ ହେବ? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ? "I draw pictures myself." ହେଲା କି ପିଲାମାନେ? I ପାଖରେ ସବୁବେଳେ ମାଇ ସେଲ୍ଫ ଲାଗିବ। ତାପରେ ଦେଖ 2 I number, "We do your work yourself or yourselves?" ତ ପିଲାମାନେ, ଏହାର ଆନ୍ସରଟି କ'ଣ ହେବ? ତାହେଲେ ଆନ୍ସରଟି କ'ଣ ଲେଖିବ? "We do our work ourselves." ତାପରେ ଦେଖ 3 I, "They fly kites themself or themselves?" ତ ପିଲାମାନେ, ଆନ୍ସରଟି କ'ଣ ହେବ? "They fly kites themselves." ତାପରେ ଦେଖ IV, "Saurabh writes poem himself or himselves?" ତ ପିଲାମାନେ, ଏଠାରେ କ'ଣ ହେବ? ଆନ୍ସରଟି କ'ଣ ଲେଖିବ? "Saurabh writes poems himself." V number, "Kiran does her homework herself or herselves?" ତ ଆନ୍ସରଟି କ'ଣ ଲେଖିବ ପିଲାମାନେ? "Kiran does her homework herself." ତ ପିଲାମାନେ, ଲେଖିଦେଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ସେସନ୍ 7 କ'ଣ କରୁଛି? ରାଇଟିଂ, ଲେଖିବା। ଏ ନମ୍ବର ଦେଖ ପିଲାମାନେ, "Answer the following questions." ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ପିଲାମାନେ ଦେଖ, I number, "Who wanted to eat the mouse?" କିଏ ମୂଷାକୁ ଖାଇବାକୁ ଚାହିଁଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ? ଏଠାରେ ଲେଖିଦେବ। କ'ଣ ଲେଖିବ? "The cat wanted to eat the mouse." ତାପରେ ଦେଖ 2 I number, "Why could not he eat the mouse?" ସେ କାହିଁକି ମୂଷାଟିକୁ ଖାଇପାରିଲା ନାହିଁ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଏଠାରେ ଲେଖିଦେବ, "He could not eat the mouse because the mouse was inside her hole." ତାପରେ ପିଲାମାନେ ଦେଖ 3 I, Did the mouse know about the cat's plan? ବିଲେଇର ଉଦ୍ଦେଶ୍ୟ ବିଷୟରେ ମୂଷା ଜାଣିଥିଲା କି? ଆନ୍ସରଟି କ'ଣ ଲେଖିବ ଦେଖ ପିଲାମାନେ। Yes, the mouse knew about the cat's plan. ତାପରେ ଦେଖ ପିଲାମାନେ, IV, Who praised whom? କିଏ କାହାକୁ ପ୍ରଶଂସା କଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ? The cat praised the mouse. ତାପରେ ଦେଖ V number, Did the mouse feel proud because of the praise? ପ୍ରଶଂସା ଯୋଗୁଁ ମୂଷାଟି ଗର୍ବ ଅନୁଭବ କଲା କି? ପିଲାମାନେ, ଆନ୍ସରଟି କ'ଣ ଲେଖିବ? Yes, the mouse felt proud because of praise. ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ, କରିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ରହିଛି ପିଲାମାନେ। ତାପରେ VI number ଦେଖ। Who opened the mouse door? କିଏ ମୂଷାର କବାଟ ଖୋଲିଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ? The mouse itself opened the door. ତାପରେ ପିଲାମାନେ, VII ଦେଖ। What did the cat do when the mouse come out? ମୂଷାଟି ବାହାରକୁ ଆସିଲା ପରେ ବିଲେଇଟି କ'ଣ କଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ? When the mouse come out, the cat catch her and away. ପିଲାମାନେ, କରିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି। ତାପରେ ସେସନ୍ 8। ସେସନ୍ 8ରେ ପ୍ରଶ୍ନ କ'ଣ ଦେଇଛି ଦେଖ। ବି ନମ୍ବର ପିଲାମାନେ, ବି ଦେଖ। Here are some sentence. Put them in correct order and get the story you have just read. First write the numbers inside the boxes, then write them each order. କ'ଣ କହୁଛି ପିଲାମାନେ ଏଠାରେ ଦେଖ। ଏଠାରେ କେତେକ ବାକ୍ୟ ଦିଆଯାଇଛି। ସେଗୁଡ଼ିକ ତୁମେ ଏବେ ଏବେ ପଢ଼ିଥିବା ଗପଟି ପଢ଼ିବା ପାଇଁ ସଠିକ୍ କ୍ରମରେ ସଜାଅ। ପ୍ରଥମେ କ୍ରମ ସଂଖ୍ୟାକୁ ବାକ୍ସ ମଧ୍ୟରେ ଲେଖ, ତାପରେ ସେଗୁଡ଼ିକୁ କ୍ରମାନ୍ୱୟରେ ଲେଖ। ତ ପିଲାମାନେ ଦେଖ, ତ ପିଲାମାନେ, ଏମାନଙ୍କ ମଧ୍ୟରୁ ଆମେ ସଜେଇକିରି ଲେଖିବା। ଓକେ, କୋଉଭଳି ସଜେଇବ ପିଲାମାନେ ଦେଖ। ପ୍ରଥମେ ତୁମର କେଉଁଟା ହେବ ଦେଖ ପିଲାମାନେ। ନା, ପ୍ରଥମେ ତୁମର ହେବ "There was a cat and there was a mouse." ଏଠାରେ ତୁମେ 1 ଲେଖିଦେବ। 2 ନମ୍ବର, 2 ନମ୍ବର କେଉଁଟା ହେବ ପିଲାମାନେ ଦେଖ। "One day the cat was very hungry." ଏଇଟା ହେବ ତୁମର 2 ନମ୍ବର, ଏଠାରେ ଲେଖିଦେଲ। ତାପରେ ଦେଖ, 3 ନମ୍ବର ହେବ "He wanted to eat the mouse." ଏଇଟା ହେବ ତୁମର 3 ନମ୍ବର, ଏଠାରେ 3 ଲେଖିଦେବ। ତାପରେ ଦେଖ ପିଲାମାନେ, "He wanted near the mouse hole." ଏଇଟା ହେବ ତୁମର 4 ନମ୍ବର। ତାପରେ ଦେଖ ପିଲାମାନେ, "He called the mouse to come out and play." ଏଇଟା ହେବ ତୁମର 5 ନମ୍ବର। ତାପରେ ଦେଖ, 6 ନମ୍ବର ହେବ ଏଇଟା ପିଲାମାନେ, "The mouse knew his intention and did not open the door." ଏଇଟା ହେବ ତୁମର 6 ନମ୍ବର। ତାପରେ ହେବ 7 ନମ୍ବର ହେବ ଏଇ ଉପରଟା ପିଲାମାନେ, "The cat praised the mouse." ଏଇଟା ହେବ ତୁମର 7 ନମ୍ବର। ତାପରେ ଏଇଟା ହେବ ତୁମର 8 number, "The mouse felt proud." ତାପରେ ଏଇଟା ହେବ ତୁମର 9 ନମ୍ବର ପିଲାମାନେ, "She opened her door and come out." ସେ କବାଟ ଖୋଲି ବାହାରକୁ ଆସିଲା ନା ନାଇଁ? ତାପରେ 10, ଏଇଟା ହେବ ତୁମର 10 number, "The cat quickly catch her and run away." ସେ ତାକୁ ଶୀଘ୍ର ଧରି ପକେଇ ସେ ତା ଦୌଡ଼ିକି ପଳେଇଲା ନା ନାଇଁ? ତ ପିଲାମାନେ, ଲେଖିଦେଲ, କରିଦେଲ ପିଲାମାନେ, ଏଭଳି ନମ୍ବର କରିଦେବ। ହେଲେ କି ପିଲାମାନେ? ଏବେ ତଳକୁ ଦେଖିବା। ତାପରେ ଦେଖ, Now write the story below. ଏବେ ଗପଟିକୁ ଲେଖ। ଏବେ ଗପଟିକୁ ଆମେ ଲେଖିବା। 1, 2, 3 କରିକି ଏଭଳି ଆମେ ସଜେଇକି ଲେଖିବା। କ'ଣ ଲେଖିବ? ଭଲ ଭାବରେ ଏଠାରେ ସଜେଇକି ଲେଖିବ। There was a cat and there was a mouse. One day the cat was very hungry. He wanted to eat the mouse. He went near the mouse hole. He called the mouse to come out and play. The mouse knew his intention and did not open the door. The cat praised the mouse. The mouse felt proud. She opened her door and come out. The cat quickly catch her and ତ ପିଲାମାନେ, ଲେଖିଦେଲ। ଏବେ ତଳକୁ ଦେଖିବା। ତାପରେ ତୁମର ଦେଖ, ସେସନ୍ 10 ଦେଖ, ପଏମ୍ ଛୋଟ ଦିଆଯାଇଛି, ତ ମାଇ ସେଲ୍ଫ ବେବି। ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.